ସୁବର୍ଣ୍ଣରେଖାରେ କମିଲା ଜଳସ୍ତର, ଟଳିଲା ବନ୍ୟା ବିପଦ। ତେବେ ରାଜଘାଟ ନିକଟରେ ବିପଦ ସଂକେତ ତଳେ ବହୁଛି ବନ୍ୟା ପାଣି। ବନ୍ୟା ପ୍ରକୋପରୁ ବର୍ତ୍ତିଗଲା ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ବାତ୍ୟା ୟାସ୍ ପ୍ରଭାବରେ ଗତ 3 ଦିନ ଧରି ଝାଡ଼ଖଣ୍ଡ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇଥିଲା, ଯାହାପାଇଁ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ଗତକାଲି 3 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସନ କରାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ଏବେ 8.96 ମିଟରରେ ପ୍ରବାହିତ ହେଉଛି। ହେଲେ ଗତକାଲି ରାତି 1ଟାଏ ସମୟରେ ଜଳସ୍ତର ବଢ଼ି 9.34 ମିଟର ଥିଲା। ଏହା ପରଠାରୁ ଜଳସ୍ତର କମିବାରେ ଲାଗିଛି। ଯଦି ନଦୀର ଜଳସ୍ତର ବଢ଼ିଥାନ୍ତା, ତେବେ ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁରେ ବନ୍ୟା ପାଣି ମାଡ଼ିଯିବାର ଆଶଙ୍କା ଥିଲା। ବଢ଼ୁଥିବା ଜଳସ୍ତରକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ସତର୍କ କରାଯାଇଥିଲା। ମାତ୍ର ଜଳସ୍ତର କମୁଥିବାରୁ ବନ୍ୟା ନ ଆସିବାର ଆଶଙ୍କା କରାଯାଉଛି। ଏବଂ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ସୁବର୍ଣ୍ଣରେଖାରେ ଜଳସ୍ତର ଧୀରେ ଧୀରେ କମୁଛି, କେଉଁଠି ନା କେଉଁଠି ବନ୍ୟା ଆଶଙ୍କା ଯାହା କରାଯାଉଥିଲା ତାକୁ ଏଡ଼ାଇ ଦିଆଯାଇଛି କି? ତ ରଞ୍ଜନ, ଆପଣ ଶୁଣିପାରୁଛନ୍ତି ଯେଭଳି ଭାବେ ସୁବର୍ଣ୍ଣରେଖାରେ ବନ୍ୟା ଜଳକୁ ନେଇ ଗୋଟିଏ ଆଶଙ୍କା କରାଯାଉଥିଲା ଯେ ହୁଏତ ଅନେକ ଗାଁ ଜଳମଗ୍ନ ହେବ, କିନ୍ତୁ ଏସବୁ ଭିତରେ ଜଳସ୍ତର କମୁଛି। ତେବେ ରାଜଘାଟ ନିକଟରେ ବିପଦ ସଂକେତ ତଳେ ବହୁଛି ବନ୍ୟା ପାଣି। ବନ୍ୟା ପ୍ରକୋପରୁ ବର୍ତ୍ତି ଯାଇଛି ବର୍ତ୍ତମାନ ସମୟରେ ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ବାତ୍ୟା ୟାସ୍ ପ୍ରଭାବରେ ଗତ 3 ଦିନ ଧରି ଝାଡ଼ଖଣ୍ଡ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇଥିଲା, ଯାହା ପାଇଁ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଥିଲା। ତେବେ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ଗତକାଲି 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତେବେ ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟର ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ଏବେ 8.96 ମିଟରରେ ପ୍ରବାହିତ ହେଉଛି। ହେଲେ ଗତକାଲି ରାତି 1ଟାଏ ସମୟରେ ଜଳସ୍ତର ବଢ଼ି 9.34 ମିଟର ଥିଲା। ଏହା ପରଠାରୁ ଜଳସ୍ତର କମିବାରେ ଲାଗିଛି। ଯଦି ନଦୀର ଜଳସ୍ତର ବଢ଼ିଥାନ୍ତା, ତେବେ ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ ବନ୍ୟା ପାଣି ମାଡ଼ିଯିବାର ଆଶଙ୍କା ଥିଲା। ତେବେ ବଢ଼ୁଥିବା ଜଳସ୍ତରକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ସତର୍କ କରାଯାଇଥିଲା। ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ସୁବର୍ଣ୍ଣରେଖାରେ ଜଳସ୍ତର ବନ୍ୟା ପାଣିକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ଯେ ହୁଏତ ଅନେକ ଗାଁ ଜଳମଗ୍ନ ହୋଇପାରେ, କିନ୍ତୁ ଏସବୁ ଭିତରେ ଧୀରେ ଧୀରେ ଜଳସ୍ତର କମୁଛି। ତ ରଞ୍ଜନ, ଆପଣ ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେଉଁ ଆଶଙ୍କା କରାଯାଉଥିଲା ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ତାକୁ ବର୍ତ୍ତମାନ ସମୟରେ ଗୋଟିଏ ବିପଦ ଟଳିଛି ବୋଲି କୁହାଯାଇପାରିବ, ଯେହେତୁ ବିପଦ ସଂକେତ ତଳେ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାରେ ଜଳ ପ୍ରବାହିତ ହେଉଛି।